ବିଜ୍ଞାନ। କାହିଁକି ଫେଲ ହେଉଛନ୍ତି ବୈଜ୍ଞାନିକ? ବିଜ୍ଞାନର ଅସଫଳତା ନା ଧର୍ମର ଚମତ୍କାରିତା, ଉଠିଲା ବଡ଼ ପ୍ରଶ୍ନ। ରହସ୍ୟମୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଏବେ ବି ରହସ୍ୟ ଭିତରେ ଶ୍ରୀମନ୍ଦିର। ହଁ ଆଜ୍ଞା, ରହସ୍ୟମୟ ଠାକୁର ହେଉଛନ୍ତି ସେ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବି ସେ। ତାଙ୍କ ନଅର ଶ୍ରୀନଅର, ତାଙ୍କ ମନ୍ଦିର ଶ୍ରୀମନ୍ଦିର। ହେଲେ ଆପଣ ଜାଣନ୍ତି କି, ଶ୍ରୀମନ୍ଦିର ଭିତରେ ରହିଛି ଅନେକ ରହସ୍ୟ, ଯାହା ଏବେ ବି ସମସ୍ତଙ୍କୁ ରହିଛି ଅଜଣା। ବଡ଼ ବଡ଼ ବୈଜ୍ଞାନିକମାନଙ୍କ ଠାରୁ ଆରମ୍ଭ କରି କେତେ ଯେ ସାଧୁସନ୍ଥମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡ ନୁଆଇଛନ୍ତି ସେହି ଅଜଣା ରହସ୍ୟ ପାଖରେ। ହଁ, ଦ୍ୱାଦଶ ଶତାବ୍ଦୀର ମନ୍ଦିର ହେଉଛି ଶ୍ରୀମନ୍ଦିର, ଯେଉଁ ମନ୍ଦିରର ଅନେକ ରହସ୍ୟ ଏବେ ବି ଖୋଜି ପାଉନି ବିଜ୍ଞାନ। ଏହା ବିଜ୍ଞାନର ଅସଫଳତା ନା ଧର୍ମର ଚମତ୍କାରିତା ବୋଲି ଏବେ ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ସେ ଯାହା ହେଉନା କାହିଁକି, ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ, କାରଣ ଏଭଳି ଏକ ମହାନ ମନ୍ଦିର ଅନ୍ୟ କେଉଁଠି ନୁହେଁ, ବରଂ ଓଡ଼ିଶାରେ ଅବସ୍ଥିତ କୋଟି ଓଡ଼ିଆଙ୍କର ମନ୍ଦିର ପୁରୀ ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟ, ଯାହା ଏବେ ବି ସମସ୍ତଙ୍କ ପାଇଁ ବେଶ ଅଜଣା। ବଡ଼ ବଡ଼ ବୈଜ୍ଞାନିକମାନେ ବି ମୁଣ୍ଡ ନୁଆଇଁ ସାରିଲେଣି ଏହି ରହସ୍ୟ ଆଗରେ। କହିବାକୁ ଗଲେ ଏକ ରହସ୍ୟମୟ ମନ୍ଦିର ଭାବରେ ବେଶ ପରିଚିତ ଶ୍ରୀମନ୍ଦିର। ତେବେ ଜାଣନ୍ତୁ ପୁରୀ ଶ୍ରୀମନ୍ଦିରକୁ ନେଇ ରହିଥିବା କେତେକ ରହସ୍ୟପୂର୍ଣ୍ଣ ଘଟଣା, ଯାହାକୁ ଆଜି ଯାଏଁ ବି ବୁଝିପାରିନି ଏକବିଂଶ ଶତାବ୍ଦୀର ବିଜ୍ଞାନ। ଶ୍ରୀମନ୍ଦିରକୁ ଘେରି ରହିଛି ଏକ ସୁଉଚ୍ଚ ପାଚେରୀ, ଯାହାକି ମେଘନାଦ ପାଚେରୀ ଭାବେ ବେଶ ପରିଚିତ। ତେବେ ଜାଣନ୍ତି କି, ମନ୍ଦିରଟି ସମୁଦ୍ର କୂଳରେ ରହିଥିଲେ ସୁଦ୍ଧା ସମୁଦ୍ରର ଗର୍ଜନ କେବେ ବି ମେଘନାଦ ପାଚେରୀକୁ ଟପିପାରେ ନାହିଁ। ଆଉ ଯେଉଁଥିପାଇଁ ମନ୍ଦିରର ଭିତରରେ ପରିବେଶ ବେଶ ଶାନ୍ତ ରହିଥାଏ, ଯାହା ଏବେ ବି ସମସ୍ତଙ୍କ ପାଇଁ ଏକ ରହସ୍ୟ। ସେହିଭଳି ନୀଳ ଆକାଶ ତଳେ ଠିଆ ହୋଇଥିବା ମନ୍ଦିରର ଉପରି ଭାଗ ମଧ୍ୟ ସମ୍ପୂର୍ଣ୍ଣ ଖୋଲାମେଲା। ହେଲେ ଶ୍ରୀମନ୍ଦିର ଉପର ଦେଇ କୌଣସି ବିମାନ କି ପକ୍ଷୀ ମଧ୍ୟ ଉଡ଼ିନଥାନ୍ତି। ହେଲେ କାହିଁକି ଏଭଳି ହୋଇଥାଏ, ତାହା ଏବେ ବି ସମସ୍ତଙ୍କୁ ଅଜଣା। ଆଉ ଯାହାର ରହସ୍ୟ ଏବେ ବି ଜାଣିବା ପାଇଁ ବେଶ ଆଗ୍ରହୀ ଅଟନ୍ତି ଇସ୍ରୋର ବୈଜ୍ଞାନିକମାନେ। ସେହିଭଳି ମଧ୍ୟ ଏହି ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡୁଥିଲେ ସୁଦ୍ଧା ଅନ୍ୟ ମନ୍ଦିର ଭଳି କିନ୍ତୁ ଶ୍ରୀମନ୍ଦିରର ଛାଇ ସୃଷ୍ଟି ହୁଏ ନାହିଁ, ଯାହା ଏବେ ବି ସବୁଠାରୁ ଏକ ବଡ଼ ରହସ୍ୟ। ଆଉ ଏକ ରହସ୍ୟ ହେଉଛି ମନ୍ଦିର ଉପରେ ଅବସ୍ଥିତ ଚକ୍ର, ଯାହାକି ନୀଳଚକ୍ର ଭାବେ ବେଶ ପରିଚିତ ମଧ୍ୟ। ହେଲେ ଜାଣନ୍ତି କି, ଏହି ଚକ୍ରର ଅବସ୍ଥିତି ଏପରି ଭାବରେ ରହିଛି ଯେ ଆପଣ ଯେଉଁ ଦିଗରୁ ଦେଖିଲେ ବି ସୁଦ୍ଧା ଏହା ଆପଣଙ୍କୁ ଏକାପରି ଦେଖାଯିବ। ସେହିପରି ନୀଳଚକ୍ର ସହିତ ଯୋଡ଼ି ହୋଇ ରହିଛି ଆଉ ଗୋଟେ ରହସ୍ୟ। ଖାଲି ରହସ୍ୟ ନୁହେଁ ତ ବେଶ ରୋମାଞ୍ଚକର ମଧ୍ୟ। ତେବେ ନୀଳଚକ୍ରରେ ଲାଗିଥିବା ପତାକା ବା ବାନା ମଧ୍ୟ ସର୍ବଦା ପବନର ବିପରୀତ ଦିଗରେ ହିଁ ଉଡ଼ିଥାଏ, ଯାହାକୁ ଆଜି ପର୍ଯ୍ୟନ୍ତ ଭେଦ କରିପାରୁନି ବିଜ୍ଞାନ। ହଁ ଆଜ୍ଞା, ଏଭଳି ଅନେକ ରହସ୍ୟ ଭରି ରହିଛି ଶ୍ରୀମନ୍ଦିରରେ। ବଡ଼ ଠାକୁରଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ଏଯାବତ୍ କେତେ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବୈଜ୍ଞାନିକମାନଙ୍କ ପର୍ଯ୍ୟନ୍ତ ସବୁ କିଛି ଏବେ କେବଳ ରହସ୍ୟ ହିଁ ରହସ୍ୟ। ତେବେ ଆମ ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଭଳି ଅନେକ ଅଲୌକିକ, ରହସ୍ୟାବୃତ, କିମ୍ବଦନ୍ତୀ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bureau report, the export.